ଆମର ଟାର୍ଗେଟଟା ଆପଣମାନେ ଜାଣିଥିବେ, ଭାରତ ସରକାରର ଆମ ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଯେବେ ବି ଟାର୍ଗେଟ କହିବେ, 100 years of independence, 2047 ରେ ଭାରତବର୍ଷ କୋଉଠି ପହଞ୍ଚିବାର ଅଛି, କ'ଣ ସ୍ୱପ୍ନ ଅଛି, ସେଇଟା କରିବାର ହେଲେ କ'ଣ କ'ଣ କରିବାର ଅଛି। ଆମର ଟାର୍ଗେଟ ରହୁଛି ସେଇଥିରୁ 11 ବର୍ଷ କମରେ, 2036। ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ 2047 ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ। ଆମର ଟାର୍ଗେଟ 2036। କିନ୍ତୁ 2036 ହେଲେ ଆମେ କେବେ ବି ଗୋଟେ ପ୍ଲାନିଂ କରିବୁ, ଆଟଲିଷ୍ଟ 2 ବର୍ଷର ବଫର ଦରକାର, 2 ବର୍ଷର ବଫର ଦରକାର। ସୋ ଆମ ଟାର୍ଗେଟଟା ଆହୁରି କମିଯିବ, 2034, not 2036। 2036 achieve କରିବାର ଅଛି, ତାହେଲେ 2024 ପାଇଁ ଆମେ ପ୍ଲାନ୍ କରିବାକୁ ପଡ଼ିବ। 2034 ପାଇଁ ମାତ୍ର 10 ବର୍ଷ ଅଛି, ଓନ୍ଲି 10 ଇୟର୍ସ। ଏମିତି ପଳେଇବ 10 ବର୍ଷ। ସୋ ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034। ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ। ଏଟାକୁ ଚେଞ୍ଜ କରିବାର ଅଛି, ଏଜୁକେସନଟାକୁ ଚେଞ୍ଜ କରିବାର ଅଛି, ହେଲ୍ଥରେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାର ଅଛି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବାର ଅଛି। ହଠାତ୍ ଗୋଟେ ଚେଞ୍ଜ ହେଲା 2019 ପରେ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ। ଗିୟର ଚେଞ୍ଜ ହେଲା, ଓଡ଼ିଶାର ଗିୟର ଚେଞ୍ଜ ହେଲା। 500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। ଆଜି ବି ଆମେ ଏବେ ସୁଦ୍ଧା ଡିଫାଇନ୍ କରିପାରୁନାହିଁ what is a ନୂଆ ଓଡ଼ିଶା କ'ଣ ଆଉ ସଶକ୍ତ ଓଡ଼ିଶା କ'ଣ। ଆମେ ଯଦି ଆଜି ଡିଫାଇନ୍ କରିଦେବୁ ସେଇଟା, ଆଉ 3 ବର୍ଷ ପରେ ସେଇଟା ରିଲେଭେଣ୍ଟ ରହିବ ନାହିଁ। It has to be a flexible target. It has to be a flexible target କୋଉଥିରେ ଆପଣ ସମସ୍ତ କଣ୍ଟ୍ରିବ୍ୟୁଟ କରିବେ। ୱାର୍ଲଡରେ ଯୋଉ ବି ଭଲ ଜିନିଷ ହଉଛି, ସେଇଟାକୁ ଇନକଲକେଟ କରିବାକୁ ପଡ଼ିବ, ଇନକର୍ପୋରେଟ କରିବାକୁ ପଡ଼ିବ। It has to be a dynamic plan. 2000ରେ 68% poverty rate ଥିଲା, ଆଜି 11%ରେ ପହଞ୍ଚୁଛି। That is the trajectory which we have followed. ଯଦି ଲୋକଙ୍କୁ ବଞ୍ଚେଇବାର ଅଛି ନ୍ୟାଚୁରାଲ କାଲାମିଟିରେ, ଓଡ଼ିଶା ବୋଲିକି ଗୋଟେ ରାଜ୍ୟ ଅଛି, ସେଇଠୁ ଶିଖିବେ। ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ୍ ଆର୍ଟିକଲ ଆସିବ। ଏଇ ରାସ୍ତାରେ ଆମେ ଆସୁଛୁ। ଆମେ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରିଥିଲୁ। ତାଙ୍କ ପାଖରୁ ଟ୍ରେନରେ ଚାଉଳ ଆସିଲେ ଆମ ଘର ଘରରେ ଚାଉଳ ପହଞ୍ଚିଥିଲା। ଏବେ 2017-18ରୁ ଆଟଲିଷ୍ଟ ପାଞ୍ଚଟା ରାଜ୍ୟ ଆମ ଓଡ଼ିଶାରୁ ଟ୍ରେନ୍ ଆସିବ ବୋଲିକି ଅପେକ୍ଷା କରିଛନ୍ତି। ଏଇଟା ହେଉଛି ପରିବର୍ତ୍ତନ, ରୂପାନ୍ତରୀକରଣ। ଫୁଡ ସିକ୍ୟୁରିଟିରେ କ'ଣ ପ୍ରଭାବ ପକାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? We are the third largest contributor for food security. 2000 ମସିହାରେ ଆମେ କୋଉଠି ଥିଲୁ, ଏବେ ଆମେ କୋଉଠି ଅଛୁ। ଓଡ଼ିଶା ବୋଲି ଗୋଟେ ରାଜ୍ୟ କୋଭିଡ ମହାମାରୀକି କେମିତି ମୁକାବିଲା କଲେ, କୋଉ ଦ୍ୱାରା ସାରା ଭାରତ ବର୍ଷରେ ଫେଟାଲିଟି ରେଟ୍ ସବୁଠୁ କମ୍ ଥିଲା ଓଡ଼ିଶାରେ, ସବୁଠୁ ଅଧିକ ଲୋକ ବଞ୍ଚାଇବାରେ ସକ୍ଷମ ହେଲେ ଓଡ଼ିଶା। 22ଟା ରାଜ୍ୟକୁ ଆମେ ଅକ୍ସିଜେନ ପଠେଇ ପାରିଲୁ। ପ୍ରତିଦିନ 40,000 ଲୋକମାନଙ୍କର ଜୀବନ ବଞ୍ଚେଇବାରେ ଓଡ଼ିଶାର ଭୂମିକା ଥିଲା। ସାରା ଭାରତ ବର୍ଷରେ 40,000 ଲୋକ ଓଡ଼ିଶାରୁ ଅକ୍ସିଜେନ ଆସିଲେ କୋଭିଡ ଟାଇମରେ ବଞ୍ଚିଥିଲେ। ଆମେ ଡାକ୍ତର ସରପ୍ଲସ୍ ହେବାକୁ ଯାଉଛୁ। ସବୁବେଳେ ଆମେ କହିଥିଲୁ ଡାକ୍ତର ଅଭାବ, ଡାକ୍ତର ଅଭାବ। ଆଉ ବର୍ଷ ଭିତରେ ଆମେ ଡାକ୍ତର ସରପ୍ଲସ୍ ହେବା ପାଇଁ ଯାଉଛୁ। Revenue surplus, food surplus, doctor surplus, ସ୍ୱପ୍ନ ଭଳିଆ ଲାଗୁଛି ଓଡ଼ିଶା ପାଇଁ, କିନ୍ତୁ ସ୍ୱପ୍ନଟା ଆଜି ସାକାର ହେଇଛି। ଏଇ ରାସ୍ତାରେ ଆମେ ଆସୁଛୁ। ଏସସିବି ମେଡିକାଲ କଲେଜ ଆପଣ ଦେଖିବେ, ଆଉ ବର୍ଷ ଭିତରେ it will be one of the best in the country, perhaps one of the best in the world. ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ହାଇସ୍କୁଲ ସବୁର ରୂପାନ୍ତରୀକରଣ ହେଇସାରିଛି। ଆଉ 3 ମାସ ଭିତରେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ରୂପାନ୍ତରୀକରଣ ହେବ। ଆପଣ ଭାବନ୍ତୁ what kind of access, digital access the children of Odisha will have. Speed of growth in irrigation, ଆପଣଙ୍କର 33 lakh acres ଆଜି 65 lakh acres ରେ ପହଞ୍ଚୁଛି।
ଫାର୍ଷ୍ଟ 10 ଲାଖ ଏକର ପାଇଁ ଆମକୁ 12 ବର୍ଷ ଲାଗିଲା। ସେକେଣ୍ଡ 10 ଲାଖ ଏକର ପାଇଁ ଆମକୁ 6 ବର୍ଷ ଲାଗିଲା। ଏବେ ଆମେ 3, 3.5 ବର୍ଷରେ ନେକ୍ସଟ 10 ଲାଖ ଏକରରେ ପହଞ୍ଚିବୁ। ଆପଣ ଭାବନ୍ତୁ କ'ଣ ପ୍ରଭାବ ପକାଇବ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ଆର୍ଥିକ ସଶକ୍ତକରଣରେ କ'ଣ ପ୍ରଭାବ ପକାଇବ ଏ ଜଳସେଚନ ବ୍ୟବସ୍ଥା। ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ, 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। We are getting one of the biggest steel plant in the world, ArcelorMittal and Nippon. We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ, ଆକ୍ମି, ଜାପାନ କୋଲାବୋରେସନରେ। We are the first state to sign with JSW for electronic vehicle manufacturing. Accenture, Cognizant, Deloitte, IBM ସବୁ ଆସିବ ଓଡ଼ିଶାକୁ। They will have address in Odisha. କିଏ ଭାବିଥିଲେ? ସମସ୍ତ ମେଟ୍ରୋକୁ ଯାଇଥିଲେ, ମେଟ୍ରୋ ପରେ ଆଉ ନେକ୍ସଟ ଲେଭେଲ ଅଫ ମେଟ୍ରୋକୁ ଯାଇଥିଲେ, ପୁଣେ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ। But now Odisha has made an identity that we are a green IT capital. କ'ଣ କ'ଣ ଆମେ କମ୍ପ୍ରମାଇଜ କରୁନାହିଁ, ସେଇଟା ବି ଆପଣମାନଙ୍କୁ କହିବି। ଓଡ଼ିଶାରେ ଯଦି ଆପଣ ଏତେ ଡେଭଲପମେଣ୍ଟ କରିବେ, ଏତେ ଇଣ୍ଡଷ୍ଟ୍ରି ଆଣିବେ, ଏତେ ଇନଭେଷ୍ଟମେଣ୍ଟ ଆଣିବେ, ଏତେ ପ୍ରକାର ଚେଞ୍ଜ ଆଣିବେ, ଇରିଗେସନ କରିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ଇମ୍ପାକ୍ଟ ପଡ଼ିବ ଫରେଷ୍ଟ କଭର ଉପରେ। ଫରେଷ୍ଟ କଭର କ'ଣ ହେଲା ଓଡ଼ିଶାରେ? The only state or one of the three states କୋଉଥିରେ ଫରେଷ୍ଟ କଭର ଅଧିକ ଅଧିକ ହେଇକି ଚାଲୁଛି। Forest cover in Odisha is increasing every year. And women empowerment ତ ମୁଁ କହିବା ଦରକାର ନାହିଁ। ମହିଳା ସଶକ୍ତିକରଣରେ ଓଡ଼ିଶା ଆଜି 1 ନମ୍ବରରେ ଅଛି। 50% ମହିଳାମାନଙ୍କୁ ରାଜନୈତିକ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ ଦେଇଛନ୍ତି, 50% ରିଜର୍ଭେସନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁ କରିବା ବେଳେ ଆପଣଙ୍କୁ ସର୍ଟକଟ୍ ନେବାକୁ ପଡ଼ିବ କି, କି ଟ୍ରାନ୍ସପରେନ୍ସିରେ କମ୍ପ୍ରମାଇଜ କରିବାକୁ ପଡ଼ିବ କି? ସେଇଟା ବି କଲେ ନାହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। When he did this transformation, he ensured transparency in every breadth of Odisha, every length and breadth of Odisha. ସେ transparency ଟାକେ enforce କଲେ। Finally, we all work for the people. ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସବୁ କରିବା ବେଳେ ବି ମୋ ସରକାରକୁ ଇଣ୍ଟ୍ରୋଡ୍ୟୁସ କଲେ, କୋଉଥିରେ ଲୋକମାନଙ୍କୁ ସମ୍ମାନକୁ ଗୁରୁତ୍ୱ ଦେଲେ। ଆପଣ ଯୋଉ ବି ସରକାରୀ କାର୍ଯ୍ୟାଳୟକୁ ଯିବେ, ଯୋଉ ବି ସରକାରୀ ସର୍ଭିସ ନେବେ, ଆପଣମାନଙ୍କ ପାଖରୁ ଫିଡବ୍ୟାକ୍ ନିଆଯିବ। This feedback system taking from people of Odisha, citizens of Odisha, is something which is very unique, and this is to restore or provide dignity for the citizens of the state. और କୌଣସି ରାଜ୍ୟ କରୁନାହାନ୍ତି, ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା କରୁଛି ଏଟାକୁ। ଆପଣମାନେ କହିବାର ଅଛି, ଆମକୁ 10 ବର୍ଷ ଦରକାର ନାହିଁ, 5 ବର୍ଷରେ କରିବାର ଅଛି। This 24 to 29 is going to be a game changing year, game changing tenure for the state of Odisha. 29 to 24 जो भी ସ୍ପିଡରେ ଚାଲିଥିଲା, now 24 to 29 will be much faster, much bigger, much inclusive, much green and much empowering. Odisha will not compete with other states now. Odisha will compete with the world. Our targets are different. ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣ ସମସ୍ତଙ୍କର ସହଯୋଗରେ ଆଶା କରିବା ସେଇଟା ହେବାକୁ ଯାଉଛି। ଆପଣମାନଙ୍କର ଯୋଉ ବି ସଜେସନ ଅଛି, ସବୁ ସଜେସନକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହ ନେବେ। ଆମେ ସମସ୍ତ ମିଶିକି 2034ର ଟାର୍ଗେଟଟାକୁ ସେଟ୍ କରିବା ଆଉ କୋଉ ରାସ୍ତାରେ ଆମେ ଯିବୁ, ସେ ରାସ୍ତାକୁ ବି ଆମେ ବାଟ ବାହାର କରିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। Thank you.